ଅନ୍ୟ ଦେଶ ଉପରେ ନିର୍ଭରଶୀଳତା ଆମର ବଡ଼ ଶତ୍ରୁ। ଆତ୍ମନିର୍ଭର ଭାରତ ହେଉଛି 100 ସମସ୍ୟାର ଉପଚାର। ଗୁଜରାଟ ଭାବନଗରରୁ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ର, ଶତ୍ରୁକୁ ପରାସ୍ତ କରିବାକୁ ଦେଲେ ଆହ୍ୱାନ। କନଷ୍ଟେବଳ ସୌମିତ୍ରା ମୃତ୍ୟୁ ମାମଲା ପୁଣି ଆରମ୍ଭ ହେଲା। ଅଭିଯୁକ୍ତ ଦୀପକ ରାଉତର ପ୍ରଥମ ପତ୍ନୀଙ୍କ ମୃତ୍ୟୁର ତଦନ୍ତ। ତଦନ୍ତ କରୁଛନ୍ତି ଡିଏସ୍ପି ର୍ୟାଙ୍କର ଅଧିକାରୀ। ଆବଶ୍ୟକ ହେଲେ ରିମାଣ୍ଡରେ ଆସିବ ଦୀପକ। ନିର୍ମାଣ ହେବ ନୂଆ ଲୋକସେବା ଭବନ। ମାଷ୍ଟର ପ୍ଲାନ୍ ପାଇଁ ସେତୁ ଓ ନିର୍ମାଣ ନିଗମକୁ ଦିଆଯାଇଛି ଦାୟିତ୍ୱ। ସେପଟେ ଟ୍ୱିନ୍ ସିଟି ଭିଡ଼ ନିୟନ୍ତ୍ରଣ ପାଇଁ ତ୍ରିଶୁଳିଆରେ ନିର୍ମାଣ ହେବ ଦ୍ୱିତୀୟ ବ୍ରିଜ୍। ଖର୍ଚ୍ଚ ହେବ 297 କୋଟି। ବନ୍ଦ ଥିବା ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି। ଗୃହରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଖୋଲିବ 70 ବନ୍ଦ ମଦ ଦୋକାନ। 4ଟି ନୂଆ ଠିପି ଖୋଲା ମଦ ଦୋକାନ ଓ 3ଟି ମଦ କାରଖାନା ଖୋଲିବାକୁ ରହିଛି ପ୍ରସ୍ତାବ। ସୁଭଦ୍ରା ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,352 ହିତାଧିକାରୀ। ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି 1,83,785 ଜଣ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉତ୍ତର। ଖୋଲିବ ସୁଭଦ୍ରା ଶକ୍ତି ବଜାର। 23ରେ ବିଧାନସଭା ଘେରିବ ବିଜେଡି। ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗ। ରାସ୍ତାକୁ ଓହ୍ଲାଇବେ ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷଙ୍କ ସହ ସରପଞ୍ଚ ନୋମିନି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଡିଜିପିଙ୍କ ସମୀକ୍ଷା। ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ଅନୁଧ୍ୟାନ କଲେ ପୋଲିସ ମହାନିର୍ଦ୍ଦେଶକଙ୍କ ସହ ଆଇନ ଶୃଙ୍ଖଳା ଏଡିଜି। 27ରେ ବ୍ରହ୍ମପୁର ଆସିବେ ମୋଦି।